ଦିନକରେ ଆଉ 2,215 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି 66 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସଙ୍ଗରୋଧରୁ 1272, ସ୍ଥାନୀୟ ଅଞ୍ଚଳରୁ 943 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସଂକ୍ରମଣ ସଂଖ୍ୟା 9,54,326କୁ ବୃଦ୍ଧି ପାଇଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 483, କଟକରୁ 348, ଯାଜପୁରରୁ 124 ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ଯଦି ନଜର ପକାଇବା, ନୂଆ ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଖାସ୍ କରି ଏଯାଏ ସୁସ୍ଥ ହେଲେଣି 9,27,926 ଜଣ ରୋଗୀ। ସେହିପରି 21,289 ଜଣ କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ରାଜ୍ୟରେ 5000 ଟପିଲା କରୋନା ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ 600 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 5058କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 23, ଗଞ୍ଜାମରେ 8 କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଛି। ମୟୂରଭଞ୍ଜ, ସୁନ୍ଦରଗଡ଼ରେ 6 ଜଣ, ବୌଦ୍ଧରେ 5 ଜଣଙ୍କ ମୃତ୍ୟୁ ହୋଇଛି କରୋନା ପାଇଁ। ବରଗଡ଼, ନୟାଗଡ଼ରେ 3 ଜଣ ଲେଖାଏଁ କରୋନା ପାଇଁ ମୃତ୍ୟୁ ହୋଇଛି। ଗଜପତି, କେନ୍ଦ୍ରାପଡ଼ା, ପୁରୀରେ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କିଲର ଭାଇରସ। ବଲାଙ୍ଗୀର, ଭଦ୍ରକ, ଜଗତସିଂହପୁର, ଯାଜପୁର, କନ୍ଧମାଳ, ରାୟଗଡ଼ାରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।